ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। 2026 ମସିହାର ପ୍ରଥମ ମାସ ଜାନୁଆରୀ ଗ୍ରହ ଗତି ପାଇଁ ଏକ ବିଶେଷ ମାସ ହେବ। 2026 ମସିହାର ପ୍ରଥମ ପଞ୍ଚଗ୍ରହୀ ଯୋଗ ମାସର 18 ତାରିଖରେ ଆରମ୍ଭ ହେବ। ଏହି ପଞ୍ଚଗ୍ରହୀ ଯୋଗ ମକର ରାଶିରେ ଗଠନ ହେବ। ଶାଣ୍ଡିଲ୍ୟଙ୍କ ଅନୁସାରେ ଏକ ରାଶିରେ ପାଞ୍ଚଟି ଗ୍ରହ ସଂଯୋଗ କିମ୍ବା ପଞ୍ଚଗ୍ରହୀ ଯୋଗ ବୈଦିକ ଜ୍ୟୋତିଷରେ ବିଶେଷ ମହତ୍ତ୍ୱ ରଖେ। ଜାନୁଆରୀ 18ରେ ସୃଷ୍ଟି ହେଉଥିବା ଏ ପଞ୍ଚଗ୍ରହୀ ଯୋଗ ସମସ୍ତଙ୍କ ରାଶିକୁ ପ୍ରଭାବିତ କରିବ। ତଥାପି ଏହି ସମୟ ସାତୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇପାରେ। ଏହି ରାଶିମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସମୟ ହେବ, ଯାହା ଧନ, ଜ୍ଞାନ ଏବଂ ଭଲ ସମ୍ପର୍କ ଆଣିଥାଏ। ଏହା ସହିତ ବ୍ୟବସାୟ ଏବଂ ବୃତ୍ତିଗତ ଜୀବନରେ ସଫଳତାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ବୃତ୍ତିଗତ ଏବଂ ଆର୍ଥିକ ଉଭୟ ଭାବରେ ଉତ୍କୃଷ୍ଟ ହେବ। ନୂଆ ଚାକିରି କିମ୍ବା ବ୍ୟବସାୟରେ ଲାଭରେ ସୁଯୋଗ ସୃଷ୍ଟି ହେବ। ପରିବାର ଏବଂ ସମ୍ପର୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ସେହିପରି ମିଥୁନ ରାଶି। ମିଥୁନ ରାଶି ପାଇଁ ଏହା ସମୟ ଜ୍ଞାନ ଏବଂ ଶିକ୍ଷା କ୍ଷେତ୍ରରେ ଲାଭଦାୟକ ହେବ। କ୍ୟାରିୟର ନୂଆ ଦିଗ ପାଇବ। ବୃତ୍ତିଗତ ସଫଳତା ପାଇଁ ନୂତନ ରାସ୍ତା ଖୋଲିବ। ପୁରୁଣା ବିବାଦ ସମାଧାନ ହେବ ଏବଂ ଆର୍ଥିକ ସ୍ଥିରତା ବୃଦ୍ଧି ପାଇବ। ନୂଆ ପ୍ରକଳ୍ପରେ ଅଂଶଗ୍ରହଣ ଲାଭଦାୟକ ହେବ। ଘରେ ଶାନ୍ତି, ଖୁସି ଏବଂ ସମନ୍ୱୟ ବୃଦ୍ଧି ପାଇବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଧନ, ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ପାଇବାର ସମ୍ଭାବନା ରହିଛି। ପାରିବାରିକ ସୁଖ ଏବଂ ଶାନ୍ତି ବଜାୟ ରହିବ। ନିବେଶ ଏବଂ ବ୍ୟବସାୟରୁ ଲାଭ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ ଏବଂ ମାନସିକ ଚାପ ହ୍ରାସ ପାଇବ। ନୂଆ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ସମ୍ପର୍କ ଏବଂ ସାମାଜିକ ସମ୍ପର୍କରେ ଉନ୍ନତି ଆଣିବ। ଆପଣଙ୍କ ନୂଆ ବନ୍ଧୁ ଏବଂ ସହଯୋଗୀ ସୃଷ୍ଟି କରିବେ। ଆପଣଙ୍କ କ୍ୟାରିୟରରେ ସମ୍ମାନ ଏବଂ ପଦୋନ୍ନତି ମିଳିପାରେ। ତୁଳା ରାଶି। ବ୍ୟବସାୟ ଏବଂ ଆର୍ଥିକ ଦୃଷ୍ଟିରୁ ତୁଳା ରାଶି ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହେବ। ନିବେଶ ସଫଳ ହେବ ଏବଂ ଆୟ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ମଜବୁତ ହେବ। ଆପଣ ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଅନୁଭବ କରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଯାତ୍ରା ଏବଂ ନୂଆ ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବ। ଧନୁରାଶି। ଧନୁରାଶି ପାଇଁ ଏହି ସମୟ ଧନ ଏବଂ ସୁଯୋଗ ବୃଦ୍ଧି କରିବ। କାର୍ଯ୍ୟ ଏବଂ ବ୍ୟବସାୟରେ ସଫଳତାର ସମ୍ଭାବନା ରହିଛି। ଯାତ୍ରା ଏବଂ ନୂଆ ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବ। ଉନ୍ନତ ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଳନ ହାସଲ ହେବ। ସକାରାତ୍ମକ ଚିନ୍ତାଧାରା ପୁରୁଣା ଦ୍ୱନ୍ଦ୍ୱର ସମାଧାନ କରିବ। ମକର ରାଶି। ଏହି ସମୟ ମକର ରାଶି ପାଇଁ ସମ୍ପୂର୍ଣ୍ଣ ଫଳପ୍ରଦ ହେବ। ଏହି ରାଶିରେ ପଞ୍ଚଗ୍ରହୀ ଯୋଗ ସୃଷ୍ଟି ହେଉଛି, ଯାହା ବିଶେଷ ଲାଭ ଆଣିବ। ଆପଣଙ୍କ ବୃତ୍ତିଗତ ଜୀବନରେ ସମ୍ମାନ ଏବଂ ଆପଣଙ୍କ କ୍ୟାରିୟରରେ ସଫଳତା ସୁନିଶ୍ଚିତ ହେବ। ଆର୍ଥିକ ଲାଭର ନୂଆ ଉତ୍ସ ଖୋଲିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।